ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୁଁ ଶୁଭଶ୍ରୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ପଏଣ୍ଟକୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଭୁଲଭେଦ ମାନସକମଳା 5ର ପ୍ରଶ୍ନମାଳା ୧(ଖ)ର 1 ନମ୍ବରଠାରୁ 4 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ। ତ ଆଜି 5 ନମ୍ବର ଠାରୁ ଆମେ ଦେଖିବା, ଠିକ୍ ଅଛି? ତ 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ କିପରି ଜାଣିବା? ପିଲାମାନେ, ତୁମେମାନେ ଜାଣିଥିବ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହୁଏ? 1 ଠାରୁ ଆରମ୍ଭ ହୋଇକି 9 ପର୍ଯ୍ୟନ୍ତ ଶେଷ ହୁଏ, ହେଲା। ସେମିତି ଦୁଇ ଅଙ୍କ ବିଶିଷ୍ଟ ଆରମ୍ଭ କେଉଁଠି ହୁଏ ନା 1ରେ 0 10 ଠାରୁ ଆରମ୍ଭ ହୁଏ, 9ରେ 9 99 ପର୍ଯ୍ୟନ୍ତ ଶେଷ ହୁଏ, ଦୁଇଟା ଅଙ୍କ। ତାପରେ ତିନିଟା ଅଙ୍କ 100, ତିନିଟା ଅଙ୍କ ହେଇଗଲା। ସେହିପରି 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ କିପରି ଜାଣିବା? ଦେଖିବା। 7 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପ୍ରଥମେ 6 ଅଙ୍କ ଗଲା ଆମେ 1 ଠାରୁ ନା, ପ୍ରଥମେ 1 ଠାରୁ ଆମେ ଗଣନ୍ତି। ତ ସେଥିପାଇଁ ଆମେ 1, 2, 3, 4, 5, 6, 7, ଏ 7ଟି ଅଙ୍କ ହେଇଗଲା, ହେଇଗଲା କି ନାହିଁ? ତାପରେ ଶେଷ 7ଟି ଅଙ୍କ କିଏ କିଏ ହେବ ନା ଆମର 9, 1, 2, 3, 4, 5, 6, 7। ବୁଝିହେଲା? ତ କେତେଟା ଅଙ୍କ ହେଲା? 1, 2, 3, 4, 5, 6, 7। ଏଇଠୁ ଆରମ୍ଭ ହେଇକି ଆମର ଏଇଠି 7 ଅଙ୍କ ବିଶିଷ୍ଟ ଶେଷ ହୋଇଛି। ତ ତାହେଲେ ଆମେ ଏଇ ୟାକୁ ଆ ସାଙ୍ଗରେ କ'ଣ କରିବା? ଫେଡ଼ିଦେବା। ଆକୁ ଆ ସାଙ୍ଗରେ ଫେଡ଼ିଦେବା। ଦେଖିବା, 1, 2, 3, 4, 5, 6, 7, 6, 7 ଫେଡ଼ିଦେବା। 9ରୁ 0 ଗଲେ 9, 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 9ରୁ 1 ଗଲେ 8। ଆଚ୍ଛା ପିଲାମାନେ, ଆମର ଏତିକି ବାହାରିଲା। ତ ତାହେଲେ ତାପରେ ଆ ସାଙ୍ଗରେ ଆମେ 1 ପୁଣି ଯୋଗ କରିବା। 1ରେ 9 ମିଶିଲେ କେତେ? 10, 0 ରଖିଲେ 1, 9ରେ 1 ମିଶିଲେ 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 10, 0 ରଖିଲେ 1, 8, 1, 9। ତାହେଲେ କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 9 ନିୟୁତ। 9 ନିୟୁତକୁ ଆମେ ଆଉ କ'ଣ ପଢ଼ିବା? 9 ନିୟୁତ ଆଉ କ'ଣ ପଢ଼ିବା? ଦେଖ, ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, 90 ଲକ୍ଷ, 9 ନିୟୁତ ବା 90 ଲକ୍ଷ। ନଅରେ କେତେଟା ଶୂନ? 1, 2, 3, 4, 5, 6, 1, 2, 3, 4, 5, 6। ତାହେଲେ ଆମର କେତେ ହେଲା ନା 90 ଲକ୍ଷ। ବୁଝିହେଲା? ନଅରେ କେତେଟା ଶୂନ? 6ଟା ଶୂନ। 2, 3, 4, 5, 6, 1, 10, ଶହ, ହଜାର, ଅୟୁତ, ଲକ୍ଷ ହେଲା 90 ଲକ୍ଷ। ତାହେଲେ 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 90 ଲକ୍ଷ। ବୁଝିହେଲା? ଆଉ ଥରେ କହୁଛି, ପ୍ରଥମେ ଆମର କେଉଁଠୁ ଆରମ୍ଭ ହୁଏ? 1 ଠାରୁ। 1, 10, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ ଠାରୁ ଆରମ୍ଭ ହୋଇକି 1, 10, ଶହ, ହଜାର, ଅୟୁତ, ଲକ୍ଷ, 99 ଲକ୍ଷ ପର୍ଯ୍ୟନ୍ତ ଆମର 7ଟି 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଆମେ କିପରି ତାକୁ ଜାଣିବା କେତେଟା ଅଛି? ଆମେ ସିନା ଫାଷ୍ଟ ସଂଖ୍ୟା ଏବଂ ଲାଷ୍ଟ ସଂଖ୍ୟା ଜାଣିଗଲେ, ତାହେଲେ କେମିତି ଜାଣିବା କେତେ ଅଙ୍କ ବିଶିଷ୍ଟ ଅଛି, କେତେଟା ଅଙ୍କ ଅଛି? ଆମେ କ'ଣ କରିବା? 9ଟା ସବୁଠୁ ବଡ଼ ନା ନାହିଁ? ତାହେଲେ 9ରୁ ଆକୁ ଆଧରେ ଫେଡ଼ିଦେବା। ଆକୁ ଆଧରେ ଫେଡ଼ିଲେ କେତେ ହେଲା? ଏତିକି ବାହାରିଲା। ଏତିକି ବାହାରିଲା ପରେ ତାକୁ 1 ଯୋଗ କରିଦେବା। ଯୋଗ କଲେ କେତେ ହେଲା? 90 ଲକ୍ଷ। ବୁଝିହେଲା? ତ 90 ଲକ୍ଷଟି 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 90 ଲକ୍ଷଟି 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାପରେ ଦେଖ 6 ନମ୍ବର, 1 କୋଟିରେ 1 ପରେ କେତୋଟି ଶୂନ ଅଛି? ଆଚ୍ଛା, 1 କୋଟିରେ 1 ପରେ କେତୋଟି ଶୂନ ଅଛି ପିଲାମାନେ ଦେଖ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 1 ପରେ କେତେଟା ଶୂନ ଅଛି? 1, 2, 3, 4, 5, 6, 7। 1 ପରେ କେତୋଟି ଶୂନ ଅଛି ନା 7ଟି। ତାପରେ ଦେଇଛି 7 ନମ୍ବର, କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ? ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ଆକୁ ଆମେ କିପରି କରିବା ନା କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ। ଆଚ୍ଛା, ଆମେ ପ୍ରଥମେ 1 ଲକ୍ଷ ଲେଖିଦେବା। ଦେଖ, ଏଇଠି ଦେଖ, ଆମେ 1 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ, 1, 10, ଶହ, ହଜାର ତ ଲକ୍ଷ, 1 ଲକ୍ଷ ଲେଖିଦେଲେ। 100 ଟଙ୍କିଆ ସେ ଦେଇଛି କ'ଣ ନା କେତେ ଖଣ୍ଡ 100 ଟଙ୍କିଆ, 100 ଆମେ ଲେଖିଦେବା। 100 କେ 100, 100ରୁ 100 ଗଲେ 0, 0 0 ଓହ୍ଲେଇଲା। ଏଠି ଆମେ ଫେଡ଼ାଣ କଲେ, 100ରୁ 100 ଗଲେ 0, 0କୁ 0 ଓହ୍ଲେଇଲା, 100 0 0, 0 0 ଗଲେ 0, ଏ 0 0 ଏଠି ଓହ୍ଲେଇଲା। ତାପରେ 100 0 0, 0 0 ଓହ୍ଲେଇଲା, ଏଠି ହେଲା 0 0 ଏଠି ଓହ୍ଲେଇଲା, 100 0 0, 0 0 ହେଲେ 0, ଆଉ ଏଠି ଅଛି କି ନାହିଁ? ତାହେଲେ କେତେ ଖଣ୍ଡ ହେଲା ନା 1 10 100 ହଜାର, 100 ଟଙ୍କିଆ 1000 ଖଣ୍ଡ ହେଲେ 1 ଲକ୍ଷ ଟଙ୍କା ହେବ। ଦେଖୁନ, 1000କୁ 100ରେ ଗୁଣୁନ, 0 0 0 0 1 ଗୁଣିଲେ 0 0 0 ହେଲା, 0 0 0 1 0 0 1 0 0 1 0 0 1 କେ 1, 1 10 100 ହଜାର ଅୟୁତ ଲକ୍ଷ। ଆଚ୍ଛା, ଆମର ଏ ମୂଳ ସଂଖ୍ୟାଟା ଏଠି ପଳେଇ ଆସିଲା ନା ନାହିଁ? 1 10 100 ହଜାର ଅୟୁତ ଲକ୍ଷ। ତାହେଲେ କେତେ ହେଲା? କେତେ ଖଣ୍ଡ ନା 1000 ଖଣ୍ଡ। ତାହେଲେ କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ହେବ ନା 1000 ଖଣ୍ଡ। ସେହିପରି 8 ନମ୍ବର, କେତେ ଖଣ୍ଡ 1000 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ହେବ? ସିମ୍ପଲ୍, ସେମିତି ତୁମେମାନେ କ'ଣ କରିବ? 1 ଲକ୍ଷ ଲେଖିକି ଆମେ କ'ଣ କରିବା? 1 ଲକ୍ଷ ଲେଖିକି 1000 ଟଙ୍କା ଲେଖିକି 1000 ଲେଖିକି ତାକୁ ଆମେ ହରିବା, 1 ଲକ୍ଷକୁ 1000ରେ ହରିବା। ତ ଦେଖ କିପରି ହେଉଛି। 1 ଲକ୍ଷ, 1 10 100 ହଜାର, ହଜାରରେ ଆମେ ହରିବା। ହଜାରେ କେ ହଜାରେ, ହଜାରରୁ ହଜାରେ ଗଲେ 0, ଏଠି ହଜାରେ ଶୂନ, ଏ ସରି, ଶୂନ ହେଲା ଶୂନ, ଶୂନ ହେଲା ହଜାରେ ଶୂନ ଶୂନ, ତେଣୁ ଶୂନ ଶୂନ ଗଲେ ଶୂନ, ଶୂନ ଶୂନ ହେଲା ହଜାରେ ଶୂନ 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 ଶୂନ। ତାହେଲେ କେତେ ହେଲା? 100 ଖଣ୍ଡ। ତାହେଲେ 8 ନମ୍ବର, କେତେ ଖଣ୍ଡ 1000 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ହେବ ନା 100 ଖଣ୍ଡ। 9 ନମ୍ବର, 1 କୋଟି 1 ଲକ୍ଷର କେତେ ଗୁଣ? 1 କୋଟି 1 ଲକ୍ଷର କେତେ ଗୁଣ? ସେମିତି ତାହେଲେ ଆମେ ଦେଖିବା 1 କୋଟି 1 ଲକ୍ଷର କେତେ ଗୁଣ। ଆଚ୍ଛା, ଏଇ 1 କୋଟିକୁ 1 ଲକ୍ଷରେ ଆମେ କ'ଣ କରିବା? ହରିଦେବା। ଦେଖ, 1 କୋଟି, 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଏକ କେତେଟା ଶୂନ? 1 2 3 4 5 6 7, 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତାହେଲେ ଆମେ କେତେ ହରିବା ନା 1 ଲକ୍ଷ, 10 100 ହଜାର ଅୟୁତ ଲକ୍ଷ, 10 100 ହଜାର ଅୟୁତ ଲକ୍ଷ। ଆଚ୍ଛା, 1 ଲକ୍ଷ କେ 1 ଲକ୍ଷ, ତାକୁ ଆମେ ଫେଡ଼ିବା। 1 ଲକ୍ଷରୁ 1 ଲକ୍ଷ ଗଲେ ଶୂନ, ଶୂନ ହେଲା 1 ଲକ୍ଷ ଶୂନ ଶୂନ, ଶୂନ ଶୂନ ଗଲେ ଶୂନ, ଓହ୍ଲେଇଲା ଶୂନ, 1 ଲକ୍ଷ ଶୂନ ଶୂନ। ତାହେଲେ କେତେ ହେଲା ଏଠି? 100। ତାହେଲେ କେତେ ଗୁଣ? 9 ନମ୍ବର, 9 କୋଟି 1 ଲକ୍ଷର କେତେ ଗୁଣ ନା 100 ଗୁଣ। 10 ନମ୍ବର ସେମିତି, 1 ଲକ୍ଷ 1 ହଜାରର କେତେ ଗୁଣ? 1 ଲକ୍ଷକୁ 1000 ହରିଦେବା। ଆମେ ଯେପରି 9 ନମ୍ବର କଲେ ସେହିପରି ମଧ୍ୟ 10 ନମ୍ବର, ସେହିପରି ମଧ୍ୟ 11 ନମ୍ବର, ସେହିପରି ମଧ୍ୟ 12 ନମ୍ବର। ବୁଝିହେଲା? 9 ନମ୍ବର ଯେଉଁପରି ଭାବରେ ହେଲା, ଇଏ ସବୁ ତିନିଟା ଯାକ ସେଇ 9 ନମ୍ବର ଆମର ଯେମିତି ହେଲା, ତିନିଟା ଯାକ ବି ସେମିତି ସେମ୍ ହେବ। ଏ ତିନିଟା ଯାକ ତୁମେ ନିଜେ ନିଜେ କରିବ। 13 ନମ୍ବର, 10, 11, 12 ନିଜେ ନିଜେ କରିବ। ଆଉ 13 ନମ୍ବର ଦେଖିବା, ଅଙ୍କ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ଅଙ୍କଟି ସବୁଠାରୁ ସାନ ଅଙ୍କଠାରୁ କେତେ ବେଶୀ? ଅଙ୍କ ଗୁଡ଼ିକ ମଧ୍ୟ, ଅଙ୍କ ଗୁଡ଼ିକ କିଏ କିଏ ହେଲା ନା 0 ଠାରୁ ଆରମ୍ଭ କରିକି 1 2 3 4 5 6 7 8 9। ତାହେଲେ ଅଙ୍କ ଗୁଡ଼ିକ ହେଇଗଲା ଏ 0 1 2 3 4 5 6 7 8 9 ସବୁଠାରୁ। ତାହେଲେ ସେ ପ୍ରଶ୍ନ କ'ଣ ଦେଇଛି? ଅଙ୍କ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ଅଙ୍କଟି ସବୁଠାରୁ ସାନ ଅଙ୍କଠାରୁ କେତେ ବେଶୀ? ସବୁଠାରୁ ବଡ଼ ଅଙ୍କ କିଏ ନା 9। ଏ ସବୁଠାରୁ ସାନ ଅଙ୍କଠାରୁ, ମାନେ ସାନ ଅଙ୍କ କିଏ? 1। ସାନ ଅଙ୍କ 1 କି ନାହିଁ? ତାହେଲେ 9 1 ଠାରୁ, ସରି, 9ଟା 0 ଠାରୁ କେତେ? ଏଇଟା ସାନ ଅଙ୍କ ସବୁଠାରୁ ନା 9ରୁ 0 ଗଲେ କେତେ? 9, 9 ବେଶୀ। ଆଚ୍ଛା, କାହିଁକି 1 ହେଲାନି, କାହିଁକି 0 ନା? 0କୁ ଆମେ ସବୁବେଳେ ଗଣୁଛୁ 9 ପରେ 10, 1ରୁ 0, 0 ବି ଗୋଟେ ଅଙ୍କ କି ନାହିଁ? ତାକୁ ଆମେ ସ୍ୱତନ୍ତ୍ର ଅଙ୍କ। ତାହେଲେ ଆମେ ଶୂନକୁ ବି ହିସାବ କରୁଛେ ନା ନାହିଁ? ତାହେଲେ 0, 1, 2, 3, 4, 5, 6, 7, 8, 9 ହେଲା। ତାହେଲେ 9 0 ଗଲେ 9 ବେଶୀ। ତାହେଲେ 13 ନମ୍ବର କ'ଣ ହେଲା ନା ଅଙ୍କ ସବୁଠାରୁ ବଡ଼ ଅଙ୍କଟି ସବୁଠୁ ସାନ ଅଙ୍କଟା କେତେ ବେଶୀ ନା 9 ବେଶୀ। 14 ନମ୍ବର, କୌଣସି ସଂଖ୍ୟାର ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ ସଂଖ୍ୟାଟିର ମୂଲ୍ୟ କେତେ? କୌଣସି ସଂଖ୍ୟା ମନେକର ଆମେ 3 ନେବା କି 4 ନେବା, ମନେକର ଆମେ 3 ନେଲେ, 3ର ଡାହାଣ ପଟେ ଶୂନ ଲେଖିଲେ କ'ଣ ହେଲା? ତା'ର ମୂଲ୍ୟ ବଢ଼ିଗଲା ନା ନାହିଁ? 1ରେ ସେମିତି ଡାହାଣ ପଟେ ଲେଖିଦେଲେ, ତା'ର ମୂଲ୍ୟ ବଢ଼ିଗଲା କି ନାହିଁ? ସଂଖ୍ୟାର ମୂଲ୍ୟ କେତେ ତାହେଲେ ହେବ ନା 10 ଗୁଣ ହେଇଯିବ। କେମିତି ନା ଯେଉଁ ସଂଖ୍ୟାରେ ଆମେ ଗୋଟିଏ ସଂଖ୍ୟା ନା ତା ଦେହରେ ଆମେ ବସେଇଲେ, ଶୂନ ବସେଇଲେ, ସେ ସଂଖ୍ୟାର ବଢ଼ିଗଲା କି ନାହିଁ? ଠିକ୍ ଅଛି କି ନାହିଁ? ଏଇଠି ସେମିତି ଶୂନ ଦେଲେ ଆମେ ସଂଖ୍ୟାଟି କ'ଣ 10 ଗୁଣ ହେଇଗଲା। ତାହେଲେ ଏହାର ମୂଲ୍ୟ କେତେ ହୁଏ ନା 10 ଗୁଣ। 15 ନମ୍ବର, 0 2 3 4 3 5 4 ଅଙ୍କଗୁଡ଼ିକୁ ନେଇ ଗଠିତ ହେଉଥିବା କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆଚ୍ଛା, ମୁଁ ତୁମକୁ ଏଇଭଳି ଗୋଟେ ଅଙ୍କ ପଢ଼େଇଥିଲି, ମନେ ଅଛି ନା ନାହିଁ? ଏଇଭଳି ପ୍ରଶ୍ନ ଗୋଟେ। ତାହେଲେ କେତେ ହେବ? 0 2 3 4 3 5 4, 0 2 3 5 4। ସବୁଠୁ ଆମେ ଦେଖିବା ସେ ପଚାରିଛି କ୍ଷୁଦ୍ରତମ ସଂଖ୍ୟା, ତାହେଲେ 0 ତ ବାଁ ପଟେ ରହିବା ନାହିଁ, ତାହେଲେ କିଏ ହେବ କ୍ଷୁଦ୍ରତମ? 2, ତାପରେ ଆସିବ କି 3 ଆସିବ କି ନାହିଁ? ଆଚ୍ଛା, 2 ପରେ ଯଦି 3 ଲେଖିବା, ଆମେ 0 ଲେଖିବା, ତାହେଲେ 2 ପରେ ଯଦି ଆମେ 3 ଲେଖିବା ତାହେଲେ 0 ହେଲା, ତାହେଲେ 230 ହେଇଯାଉଛି। 2 ପରେ ଯଦି ଆମେ 0 ଲେଖିବା 3, ତାହେଲେ ହେଇଯାଉଛି 203। ତାହେଲେ କିଏ ସାନ ସବୁଠୁ? 200 0 203 ଥିଲା କି ନାହିଁ? ତାହେଲେ 0 ରହିବ ମଝିରେ, ତାପରେ 3 4 5, ଏଇଟା ହେଉଛି କ୍ଷୁଦ୍ରତମ। କେତେ ହେଲା? କ୍ଷୁଦ୍ରତମ ସଂଖ୍ୟାଟି କେତେ? 2 0 3 4 5। ତାହେଲେ ପିଲାମାନେ, ଏଇ ରହିଲା ତୁମମାନଙ୍କର ପ୍ରଶ୍ନାବଳୀ 1(ଖ ହୋଲି ମାନସମାଳା ଶ୍ରେଣୀ 5ର ଆଉ ପ୍ରଶ୍ନାବଳୀ 1(ଖ ର 5 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତ। ଆଚ୍ଛା, ଆମେ ପରବର୍ତ୍ତୀ କ୍ଲାସ୍ରେ ପ୍ରଶ୍ନମାଳା 1(ଖ ର ଲିଖିତ ଦେଖିବା। ଦେଖିବା କ'ଣ ଅଛି ଲିଖିତ। ଲିଖିତ ଆମେ 1 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତ ରହିଲେ ପିଲାମାନେ, ଧନ୍ୟବାଦ। ଏବଂ ଯେଉଁମାନଙ୍କର ଯେଉଁଠି ଡାଉଟ୍ ରହିବ, ତ ସେମାନେ ମୋତେ କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ କରିପାରିବେ। ରହିଲି, ଧନ୍ୟବାଦ।